ଏ ଭିଡ଼ିଓଟି କେହି ଦେହକୁ ନେବେନି, ଏଇଟା ମନୋରଞ୍ଜନ ପାଇଁ ହେଇଛି। ଆପଣମାନଙ୍କୁ ପସନ୍ଦ ଲାଗିଲେ ନିଶ୍ଚୟ କେମିତି ମାଡ଼ଟା ହେଉଛି, ଓହ ସୁନ୍ଦର ମାଡ଼ଟା ହେଉଛି।
ହ୍ୟାଲୋ ବାପା, ବାପା, ମୁଁ ଏପଟେ।
ହ୍ୟାଲୋ ମା, କଣ ହେଲା ଜୋଇଁପୁଅର?
ବାପା, ତମ ଝିଅ ମତେ ଛାଞ୍ଚୁଣି ଉଠିଲା ମାରିକି ମୋ ଗାଣ୍ଡି ଫାଣ୍ଡି ସବୁ ନୁରା ପଟେଇ ନେଇଛି।
ସ୍ୱାମୀ ଉପରେ ହାତ ଉଠଉଛୁ?
ହାତ ମତେ ଗୋଇଠା ମାଇଲା, ଗୋଇଠା ମାରି କହୁଛି ତୋ ହାଇଟ୍ ପଟେଇ ନେବି।
ତମ ମଦଟା କାହିଁ ପିଉଛ କହିଲ? ଆଁ? ସବୁଦିନ ମତେ ଫୋନ କରି କହୁଛି, ବାପା ଆଜି ଏଇଆ କଲା, ବାପା ଆଜି ସେୟା କଲା। ଆଜି କାହିଁ ମାଇଲୁ? କଣ କରିଛି ଇଏ?
ତାଙ୍କୁ ପଚାର, ତାଙ୍କୁ ପଚାର ଯେ ସକାଳୁ ସେ କଣ କରୁଛନ୍ତି, ପଚାର।
ପ୍ରଥମେ ବାପା, ବାହାଘର ହେଲା ଦିନଠୁ ମୁଁ ତମ ପଇସାରେ ପିଇଛି ନା ତମ ବାପା ପଇସାରେ ପିଇଛି? ମତେ କୋଉଦିନ ଜୋଇଁ ଭାବିକି ଜୋଇଁ ଡାକରାରେ ମତେ ଟିକେ ଦେଇଛ?
ମୁଁ ଦେବି ମଦ ପିଇବାକୁ ଜୋଇଁ ଡାକରାରେ?
ଖରାପ ଲାଗୁନି, ବାପାଙ୍କୁ ଏ କଥା କହୁଛ?
ରୁହ ରୁହ ମାଗିନର, ଦେଇନ। ମୁଁ ତମ ବାପା ପଇସାରେ ପିଉଛି ନା ମୁଁ ତମ ପଇସାରେ ପିଉଛି? ମତେ ମଦ ପିଇବା କଥା କହିବନି, ନହେଲେ ମୁଁ ଆଉ ମୁଣ୍ଡିଆ ମାରିବି। ମୁଁ ତ ମୋ ପଇସାରେ ପିଉଛି। ମୋ ବାପା ଗୋଟେ ନଳକୂପ ବସେଇ ଯାଇଥିଲା ପାଇପଟେ। ମୋର ସକାଳୁ ନିଶା ମାନେ ନହେଲା ବେଳେ ମୋ ମୁଣ୍ଡ କଣ, ମୁଁ ତା ହ୍ୟାଣ୍ଡେଲଟା ବିକି ଦେଇଛି, ବିକି ପିଇ ନେଇଛି। ମୋ ପଇସା ହେଲେ ପୁଣି ଆଣି ଲଗେଇ।
ନଳକୂପ ହ୍ୟାଣ୍ଡେଲ?
ନଳକୂପ ହ୍ୟାଣ୍ଡେଲ, ପାଇପ୍ ହ୍ୟାଣ୍ଡେଲଟା।
ଆଜି ହ୍ୟାଣ୍ଡେଲଟା ବିକିଛନ୍ତି, କାଲି କଣଟା ବିକିଛନ୍ତି ପଚାରୁନ, କାଲି କଣ ବିକିଛନ୍ତି ପଚାର।
କାଲି କଣ ବିକିଲି?
କାଲି ବିକିଥିଲି।
କଣ?
କାଲି ସେ ଯୋଉ ଆମ ଇଏ ଖୁଡି କହିଲା ଯୋଉ ତୋ ସ୍ତ୍ରୀ ଆଣିଛି ସେ ଯୋଉ ଭି କଟ ବ୍ଲାଉଜଟା ଭଲ ହେଇଛି, ତୁ ଦେ, ମୁଁ 100 ଟଙ୍କା ଦେବି। ମୁଁ ତା ବ୍ଲାଉଜଟା ନେଇ ଖୁଡି ବିକି ଦେଇଛି। ମୁଁ ଆଉ ଖଣ୍ଡେ ବ୍ଲାଉଜ ନେଇ ଆସିବିନି?
ଜୋଇଁ ଆଉ କଣ ବିକିଛ?
ପଚାର, ପଚାର, ଆଉ କଣ ବିକିଛନ୍ତି?
ଆଉ ମୁଁ ସାଇଆଟା ବିକିଥାନ୍ତି। ମୁଁ କହିଲି ମୋ ସ୍ତ୍ରୀ କଣ ଖାଲି ଲୁଗା ପିନ୍ଧିବ? ମୋ ସ୍ତ୍ରୀକି ମୁଁ କେତେ ଭଲ। ମୁଁ ନାଇଁ, ମୁଁ ସାଇଆ ବିକିବିନି।
ବାପା, ଖାଲି ସେତିକି ନୁହଁ, ଆଉ ଯାହା ଯାହା ବିକିଛନ୍ତି ତମେ ଶୁଣିଲେ ନା ମୁଣ୍ଡରେ ହାତ ଦବ।
କଣ?
ଲୋକ ସୁନା ଗହଣା ବିକିକି ମଦ ପିଇ ଦଉଛନ୍ତି, ସେ ସେତିକି ତ ପିଇଦେଲେ ପିଇଦେଲେ, ଯୌତୁକର ଖଟ, ବାଥରୁମ ବାଲ୍ଟି, ସାୟା ସୂତା, ସାୟା ବ୍ଲାଉଜ, ବାସନ ମଜା ସାବୁନ, ଏଗୁଡ଼ା ସବୁ କିଏ ବିକେ କୁହ ତ? କୋଉଦିନ ମତେ ବି ବିକିଦେବେ।
ହଇରେ ଶଳା ହାରାମ ଦାଦା, ମାଟି ମାଟି ମାଟି।
ବାବା ନାଇଁ, ବାବା ନାଇଁ, ବାବା ନାଇଁ, ନାଇଁ ବାପା ନାଇଁ, ବାପା ନାଇଁ।
ମୁଁ ତ ଏଠି ବାପାଙ୍କ ସହିତ କଥା ହଉଛି, ତମେ ସେଠି କାହାକୁ ବାପା ବାପା ଡାକୁଛ? ବାପା, ସେ ଲୋକଟା ପାଗଳ ହେଇଗଲେଣି, ତମେ ଜଲ୍ଦି ଆସ।
ବାପା, ତମେ ଆସିବନି।
ଦେଖନ୍ତୁ ଆଜ୍ଞା, ମୋର 10ଟା 12ଟା ଝିଅ ନୁହଁ, ଗୋଟାଏ ବୋଲି ଝିଅ। ଏଇ 2 ଦିନ ତଳେ ମୋ ଝିଅ ମୋତେ ଫୋନ୍ କଲା, ଫୋନ୍ କରି ବହୁତ କାନ୍ଦିଲା। ସବୁଦିନ ଝଗଡ଼ା, ସବୁଦିନ ଗଣ୍ଡଗୋଳ, ସବୁଦିନ ମାରପିଟ, ସୋଦା ପକା ସବୁଦିନ। କୋଉ ବାପା ବ୍ୟସ୍ତ ହେବନି ତା ଝିଅ ଉପରେ ଅତ୍ୟାଚାର ହେଲେ? ଆପଣ ଏବେ କୁହନ୍ତୁ କ'ଣ କରିବେ?
ସେ ବାରଟା କରିବ, ତୁ କଦଳୀଟା ଖାଇବୁ। ଏ ଯୋଗନିଖିଆ, ଚିହ୍ନିନୁ ମତେ? ଯଦି ମୋ ଝିଅର କିଛି ଏପଟ ସେପଟ ହେଲା ନା, ଯୋଗନିଖିଆ, ଲୁଗା ଖୋଲି ଚଢିବି, ବେକ ଉପରେ ମୁଁ ଗୋଡ ଲଗେଇଦେବି, ଗୋଡ ଗୋଡ ବି ପାଇବନି ଯୋଗନିଖିଆ।
ସାବିତ୍ରୀ, ଆରେ ବସ ସାବିତ୍ରୀ, ବସ, ଲୁଗା ଠିକ ଯାଅ। ନୀରଜ ବାବୁ, ଖରା ହେଇବେନି, ଖରା ହେଇବେନି। ତିନିଥର ହେଇଗଲା। ପ୍ରଥମ ଥରକୁ ମୁଁ ଡାକିଲି, ଜୋଇଁପୁଅ ଆସିଲେନି, ଆପଣ ବି ଥିଲେ ବୋଧେ। ସେକେଣ୍ଡ ଟାଇମ୍ ଡାକିଲି, ଜୋଇଁ ବି ଆସିଲେନି, ଆପଣ ବି ଥିଲେ ବୋଧେ। ହେଲେ ଆଜି ଥାର୍ଡ ଟାଇମ୍ ହେଇଗଲା। ଯଦି ଆଜି ଜୋଇଁ ପୁଅ ନ ଆସନ୍ତି, ମୁଁ ସତ କଥା କହୁଛି, ମୋ ଝିଅକୁ ନେଇ ପଳେଇବି।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଭିଜୁଛି କାହାଣୀ ଆଜି ମୋ ଲହୁରେ ଭିଜୁଛି।
ଚିଠି ଲହୁରେ ଭିଜୁଛି ଚିଠି, ଏ ଫଗୁଣ ତୁମେ ଗଲା ପରେ ପରେ ଅନେକ। ଆଜ୍ଞା ବାପା କୁହ, ଆରେ କୁହ ରେ କୁହ।
ହଁ, ଆସିଗଲେ ଭେଣେ ଭାଇ ମୋର ଆସିଗଲେ। ଛି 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 ଛି, ତମକୁ ଟିକେ ଲଜ୍ଜା ଶରମ ଲାଗୁନି? ଆଁ? ତ ମୁହଁକୁ ଲଜ୍ଜା ଶରମ ବୋଲି ଗୋଟେ ଜିନିଷ କିଛି ଅଛି ନା ନାଇଁ? ଆମେ ଆସି କେତେ ଦୂରରୁ, ମୋ ବାପା ବୋଉ ମୁଁ ଏଠି ବଇଛୁ, ତମର ଦେଖା ନାହିଁ?
ରହ।
ରୁହ କଣ, ରହ କଣ? ନାଇଁ, ମୋ ଭଉଣୀକି ହଇରାଣ କରିବ, ମୁଁ ରହିଯିବି ଭାଇଟା ଆଜ୍ଞା, ନିଜ ରକ୍ତର ମୋର ଭଉଣୀ। ଅନେଇଲ ବାପା, ତମେ ବିଶ୍ୱାସ କରିବନି, ଭଉଣୀ ମତେ କାନ୍ଦି କାନ୍ଦି କଣ କହିଲା ସବୁ। କହିଲା ରାତିରେ ବାଥରୁମରେ ନ ମୁତି ଯାଇ ଚୁଲିରେ ମୁତିଛି।
ମୁଁ ଗୋଟେ ପ୍ରକାର ନିଦରେ ଶୋଇଛି। ମୁଁ ସ୍ୱପ୍ନ ଦେଖିଲି ଯେ ମୁଁ ଯାଇକି ଗୋଟେ ପଡ଼ିଆରେ ମୁତୁଛି କି ବାଥରୁମରେ ମୁତୁଛି। ମୁଁ ସ୍ୱପ୍ନରେ ମାନେ ଦେଖୁଛି ମୁଁ ମୁତୁଛି, ଦେଖିଲା ବେଳକୁ ମୁଁ ଚୁଲିରେ ମୁତି ଦେଇଛି।
ସେଦିନ ବିଶ୍ୱାସ କରିବ ନାଇଁ, କଣ କଲା ନା ରାତିରେ ମଦ ପିଇକି ପଳେଇ ଯାଇଛି। ପେଟ ମଦ ପିଇକି ଶଳା ଚାଲୁଛି, କହିବୁ ଇଏ ଚାଲୁନଥିଲା, ନିଶା ଚାଲୁଥିଲା। ଆସିକି ଆମର ତ ଗେଟ୍ ତିଆରି ହେଇଛି, ଭଉଣୀ ଘର ଗେଟ୍ ତିଆରି ହେଇଛି। ତୁ ଗେଟ୍ ଖୋଲିଲୁ, ଗେଟ୍ରେ ତୁ ସିଧା ଖୋଲିକି ଆସି ଘର ଭିତରେ ପଶିଥାନ୍ତୁ। ସିଏ କଣ କଲା ନା, ଗେଟ୍ ମୋ ଭଉଣୀ ରାତି ଅଧରେ ଉଠି ଯାଇ ଗେଟ୍ ଟା ଖୋଲିଲା, ଗେଟ୍ ନ ଆସିକି ପୁରା ବୁଲିକି ଯାଇକି ବାଉଣ୍ଡ୍ରି ବାଟେ ଡେଇଁକି ଆଉଛି, ଗଲା ପଇଲା, କାଚ ଫୁଟିଗଲା, ପୁରା ଖଣ୍ଡିଆ ଖାବରା ହେଲା।
ଶଳାର ମୁଁ କାହିଁକି ଏପଟେ ଆଇଲି ଡେଇଁକି, ମାନେ ପାଚେରୀ କାହିଁ ଡେଇଁଲି? ପାଚେରୀ ଯୋଉ ଆମେ ତିଆରି କରିଛେ, ମୋ ବାପା ଯୋଉ ପାଚେରୀଟେ କରିଛନ୍ତି, କାହିଁ କରିଛନ୍ତି? ଷଣ୍ଢଟେ ପଶି ଆସିବ, କୁକୁରଟେ ପଶି ଆସିବ, କାଳେ ରାତି ବିକାଳେ ଚୋରଟେ ଡେଇଁ ପଶି ଆସିବ, ତ ଆମେ କେମିତି ଜାଣିବା ସିଏ ଯଦି ଡେଇଁ ପଶି ଆସିବ? ତ ମୁଁ ସେଟା ଟ୍ରାଏଲ୍ ନେଲି ଯେ ମୁଁ ଡେଉଁଛି, ଦେଖିବା ମୁଁ ଜାଣିପାରୁଛି ନା ନାହିଁ। ମୁଁ ସେଠୁ ଡେଇଁଲି, ମୁଁ ଯୋଉ ଡେଇଁଲି ଆଇଲି, କାଚ ଫାଚ ନାଗି ମୋର ସେଠୁ ଖଣ୍ଡିଆ ଖାବରା ହେଇଗଲା। ତାହେଲେ ମୁଁ କନଫର୍ମ ହେଇଗଲି ଯେ ଚୋର ଆଇଲେ ତ ମୋ ଗାଣ୍ଡି ଫାଟୁଛି, ଚୋର ଗାଣ୍ଡି ବି ଫାଟିବ।
ସେଦିନ ସକାଳୁ ଉଠିଲା, କହିଲା ମତେ ଟିକେ ହଗ ମାଡୁଛି, ହଗ ମାଡୁଛି ବୋଲିକି ଅନେଇଲ ଆସିଲା ଦାଣ୍ଡଟାରେ ହଗିଦେଲା। ମୋ ଭଉଣୀ ତାକୁ ସଫା କରିବ, ଏଡେ ନିର୍ଲଜା କାମ କରୁଛି। ଫେରେ ଇଏ ଦାଣ୍ଡରେ ହଗିଲା ହଗିଲା ପାଚଉଛି କୋଉଠି ଜାଣିଛ? ନାଇଁ, ରୋଷେଇ ଘରେ ପାଚଉଛି।
ବାହାଘର ବେଳେ ତୁମେ ଜାଣିଥିଲ ମୋର ପାଇଲ୍ସ ଥିଲା। ଆଚ୍ଛା, ଏ ଦୁନିଆରେ ଏ ସଂସାରରେ ଯାହାକୁ ଯାହାକୁ ପାଇଲ୍ସ ହେଇଛି ସିଏ କହିବ, ଯେତେବେଳେ ପାଇଲ୍ସଟା ଆମର ବାହାରି, ଆମେ ଚିକେନ ମଟନ ଟିକେ ଖାଇଦେବା, ଟିକେ ପେଟ ଗରମ କରିଦେବା, ସେତେବେଳେ ପାଇଲ୍ସଟେ ବାହାରିଲେ କ'ଣ ହବ? ତୁମ ଝାଡ଼ା ସେଠି ଟାଇଟ୍ ହେଇଯିବ, ତାପରେ ଫାଟିକି ବ୍ଲଡ ଫ୍ଲଡ ବାହାରିଲେ ତୁମର ବିନ୍ଧା ଆରମ୍ଭ ହବ। ସିଏ କ'ଣ ହୁଏ, ଯେତେବେଳେ ଝାଡ଼ା ସଫା ନ ହବ, ବାହାରିଲା ପାଇଲ୍ସ, ତମେ ବିଭିନ୍ନ ପ୍ରକାର ବୁଦ୍ଧି ଆପ୍ଲାଏ କରିବ। ଗରମ ପାଣି ଟିକେ ପିଇବ, ଆମର ପେଟ ସଫା ଟିକେ ଖାଇବ, ଓଇଲେକ୍ସ ଟିକେ ଖାଇବ, ବିଭିନ୍ନ ପ୍ରକାର ଟାବଲେଟ୍ ଖାଇକି ପୁରା ଝାଡ଼ାଟା ପାଣି କରିବ। କିନ୍ତୁ ସେତେବେଳେ କ'ଣ ହବ, ଯେତେବେଳେ ଗୋଟେ ପେଟରେ ଗୋଟେ ଗ୍ୟାସ୍ ସୃଷ୍ଟି ହବ, ସେଟା ଗୋଟେ ନିକଲ ଯିବ। ତ ମୁଁ ଭାବିଲି କ'ଣ ମୋର ଗ୍ୟାସଟା ବାହାରି ଯାଉଛି, ମୁଁ ସେଇଟା ଭାବି ବଇଛି, ସିଏ ଦେଖିଲା ବେଳକୁ ଝାଡ଼ା ବାହାରିଲାନି, ସେ ବିନ୍ଧା ହବ, ବିନ୍ଧିଲା, ମୁଁ ସେଠୁ ଆକୁଳରେ ଆଉ ବାଥରୁମ୍ ଯିବି, ମୁଁ ସେଠୁ ଯାଇ କିଚେନରେ ପାଣି
ଛି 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 ଛି। ନିରଦ ବାବୁ, ଆପଣଙ୍କୁ ଗୋଟେ କଥା କହିବି, ସେ କଥା ମୁଁ କାହାକୁ କହିନି, ମାନେ ମୋତେ ଏତେ ଖରାପ ଲାଗିଲା, ଏତେ ଲାଜ ଲାଗିଲା, ଏମିତିକି ମୋ ସ୍ତ୍ରୀକି ବି କହିନି, ମୋ ପୁଅକୁ ବି କହିନି, କି ମୋ ଝିଅକୁ ବି କହିନି।
ରେ ଏବେ କୁହ।
ନୂଆ ନୂଆ କରି ବାହାଘର ହେଇଥାଏ, ମୁଁ ଆସିଥାଏ ତାଙ୍କ ଘରକୁ। ସକାଳ ହେଲା, ମୁଁ କହିଲି ଆଉ ଜଇଁପୁଅ, ମୁଁ ଟିକେ ବାହାରକୁ ଝାଡ଼ା ଯିବି। ନା ବାପା ଆସନ୍ତୁ, ଆମେ ପଳେଇବା। ସେଠୁ ଗଲୁ ଗୋଟେ ଜାଗାରେ, ଆମେ 2 ଜଣ ଝାଡ଼ା ବସିଲୁ। ମୁଁ କହିଲି ତାହେଲେ ଝାଡ଼ା ବସିଲେ ଧୋଇ ହେବି କୋଉଠି? ନା ବାପା ଏ ଆଗରେ ପୋଖରୀ ଅଛି, ଆସ। ମାନେ ସେତିକିବେଳେ ଅଲରେଡ଼ି ସେ ପେଟେ ପିଇ ସାରିଲେଣି, ତାକୁ କିଛି ଦେଖାଯାଉନି। ତ ଝାଡ଼ା ବସିଗଲୁ ପୋଖରୀରେ। ଯେତେବେଳେ ମୁଁ ବସିବାକୁ ଯାଉଛି, ହଠାତ୍ ଗୋଟେ ହାତ ଆସି ପଛଆଡ଼ୁ ଏମିତି ଏମିତି ହେଲା। ମୁଁ ବୁଲିକି ମୁଁ କହିଲି, ଇଏ ତ କାହାର? ଅନେଇଲାକୁ ଜୋଇଁ ପୁଅ। ମାନେ ଏତେ ମଦୁଆ, ତା ସହିତ ଓଲଟି ମୋ ଝଗଡ଼ା କରୁଛି।
ଝଗଡ଼ା କରିବେନି? ଆଉ ଜୋଇଁ ହଉଛି ଗୋଟେ ଦେବତା ତୁଲ୍ୟ ଲୋକ, ଶାଶୁ ଶ୍ୱଶୁର ସମସ୍ତେ ମାନନ୍ତି। କାହିଁକି? ମୁଁ ତ ମୋ ଝିଅକୁ ଯୋଉ ବାହା ହେଇଛି, ତାମାନେ ମୁଁ ହଉଛି ଜୋଇଁ। ଯଦି ମୁଁ ଭୁଲ ଭାଲେ ନିଶା ହେଇଯାଇଛି, ମୁଁ ତମର ପଛ ଦୋଇଦେଲି, ତମେ ପୁଣି ମୋର ଦୋଇବ ନା ନାଇଁ?
ଆ ଚୁପ୍ କର। ଆରେ ଯୋଉ ଲୋକ ନିଜ ପଛ ଚିହ୍ନି ପାରୁନି, ସେ ଲୋକ ଆମ ପଛରେ କଣ ପଡ଼ିବ? ନିରଦ ବାବୁ, ଆପଣ କଣ ଗୋଟେ କରନ୍ତୁ।
ଆପଣଙ୍କୁ କଥା ଦଉଛି, ଏଇଥର ଆପଣ ଯାଆନ୍ତୁ, ଆଉ ଯାହା ପର ଷ୍ଟେଜରେ ହବ ତାର ଦାୟୀ ମୁଁ।
ଆଜ୍ଞା, ଆପଣଙ୍କ ଭରସାରେ ମୁଁ ରହିଲି। ହଉ ମା, ମୁଁ ଯାଉଛି, ଆଁ? କଣ ଅସୁବିଧା ହେଲେ ତାଙ୍କୁ ଜଣେଇବୁ। ହଉ ନିରଦ ବାବୁ, ରହିଲି। ସାବି ଆସ।
ର ମ ଯୋଗନି ଖିଆ, ଯଦି କିଛି ମୋ ଝିଅର ଅସୁବିଧା ହବ ତାହେଲେ ମତେ ଚିହ୍ନିବୁ। ଆରେ କଣ ତମ ନିଜକୁ ତମେ ଭାବିଛ କି?
ଆଲୋ ମା ଜେମି, ଟିକେ ଶୁଣିଲୁ।
ଆଜ୍ଞା।
ତୋର ପରା ଦେହ ଭଲ ନଥିଲା, ତୁ ବାହାର କଣ ବୁଲୁଛୁ?
ନା ନା, ମୁଁ ଏଇ ସାହୁକାରଙ୍କ ପାଖକୁ ଯାଉଥିଲି ତ।
ହଉ ଛାଡ଼, ମୁଁ ତ ପୁରା ଠିକ ଅଛି। କିଏ କହିଲା ମୋ ଦେହ ଭଲ ନଥିଲା ବୋଲି?
ଆରେ ତୋ ସ୍ୱାମୀ ପରା ଦିଟା ଥାଳି ଆଣିଥିଲା ବନ୍ଧା ପକେଇ ମୋ ପାଖରେ, କହିଲା ତୋ ଦେହ ଭଲ ନାହିଁ ବୋଲି 200 ଟଙ୍କା ନେଇକି ଗଲା।
ସେ ବାଡି ପୋଡ ମଦ ପିଇବା ପାଇଁ ପୁଣି ଥାଳି ଦିଟା ବନ୍ଧା ପକେଇ 200 ଟଙ୍କା ଆଣିଛି। ହଉ ହଉ, ଆପଣ ଯାଆନ୍ତୁ।
ହଉ ହଉ।
ଆଜ୍ଞା।
ଦିଦି, ଦିଦି ବା, କୁଆଡ଼େ ଗଲୁ କହିଲୁ? ରାକ୍ଷୀ ପୂର୍ଣ୍ଣିମାଟା କୁଆଡ଼େ ଗଲାଣି? ଆୟ ଆୟ, ଶୀଘ୍ର ଆୟ, ରାକ୍ଷୀ ବାନ୍ଧିବାକୁ ପଳେଇବୁ। ଚକୋଲେଟ ରଖିଦିଏ, ଦେଖିଦବ ନା। ଆୟ ଶୀଘ୍ର, ଯୋଉ ଗରମ ଗରମ ହଉଛି, ତୁ ମତେ ବସା ନାହିଁ, କାମ ଅଛି ସିଆଡ଼େ, ମାଉସୀ ଝିଅ ଅଛି, ପିଇସି ଝିଅ ଅଛି, ସମସ୍ତେ ମୋ ହାତରେ ରାକ୍ଷୀ ବାନ୍ଧିବେ। ଆଉ ତୁ ତ ଜାଣିଛୁ ମୁଁ ଗୋଟିଏ ବୋଲି ଭାଇ ସମସ୍ତଙ୍କର, ତୁ ଲେଟ୍ ଗଲେ କେମିତି ହବ? ଆୟ ଶୀଘ୍ର ଆୟ। ଉଫ୍। ଆଇଲାଣି ଆଉ। ଆରେ ତୁ ଶୀଘ୍ର ବାନ୍ଧ, ମୁଁ ଯାଏ ଆଗେ ହେଲା। ହଁ। ଏଇ ମୋ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ମୁଁ ବର୍ଷଟା ସାରା ଅପେକ୍ଷା କରିଥାଏ। ଆଉ ଏଇ କ'ଣ ହେଇଛି ତୋର? ଆଉ ତୋ ଭାଇଟି ମୁଁ, ତୁ କ'ଣ ପାଇଁ ମନ ଦୁଃଖ ହେଇଛି ମତେ କହୁନା, ତୁ କାହାକୁ କହିବୁ? ଆଁ, କ'ଣ ଭାଇ କିଛି କହିଛନ୍ତି? ଭାଇ କିଛି କହିଛନ୍ତି? ଆରେ ତୋ ଭାଇ ମୁଁ, ତୁ ମତେ ସତ କଥା କହିବୁନି ଆଉ କାହାକୁ କହିବୁ? ଆଁ? ଭାଇ ଯଦି ମତେ ନ କହିବୁ ତତେ ମୋ ରାଣ। ଭଉଣୀ, ଭଉଣୀ, ତୋର କଣ ହେଇଛି ଭଉଣୀ? ଆରେ କଣ ହେଇଛି କହ ତୁ ମତେ। ଆରେ ମତେ ତୁ କହ, ତୁ ଡରୁଛୁ କି? ଭେଣେଇ ଭାଇକି ଡରୁଛୁ କି? କିଛି ଡରିବାର ନାହିଁ, ତୁ ମତେ କହ, ମୁଁ ତ ଭାଇ ନା। ବାପାକୁ ମୁଁ ଫୋନ କରେ। ଭଉଣୀ, ହ୍ୟାଲୋ ବାପା, ମୋ ଭଉଣୀ କାନ୍ଦୁଛି। ନା ନା ନା, ସେ ଶଳା ତାକୁ କାହାକୁ କଣ କହିଛି ମତେ କାଲି ରାତିରେ। ତମେ ଶୀଘ୍ର ଆସ, ନହେଲେ ମୁଁ ଏଠୁ ଯିବିନି, ସେ ଶଳାକୁ ଛାଡ଼ିବିନି, ତମେ ଶୀଘ୍ର ଆସ। ତୁ କାନ୍ଦୁନା, ତୁ କାନ୍ଦୁନା, ଯାହା ହେଇଛି ବୁଝା ହବ, କିଛି କାନ୍ଦୁନା।
ଆରେ ମା, କହୁନୁ କଣ କାନ୍ଦୁଛୁ କାହିଁକି? କହ କଣ ହେଇଛି?
ନା ନା, ସିଏ କଣ କହିବ? ମୋ ଭଉଣୀ କି କଣ କହିଛି କାଲି ରାତିରେ, ଆଜି ମାନେ ଏତେ ଜୋର କାନ୍ଦୁଛି। ନହେଲେ ମୋ ଭଉଣୀ ଯୋଉ ଭଳିଆ ଲୋକ, ସେ କାନ୍ଦିଥାନ୍ତା?
ମାନେ ଆମ ଜୋଇଁ ପୁଅ ରାମଜାଦା ଶଳା, ଶଳା ଆଜି ଗୋଟେ ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣିମା, ଏଇଥିରେ ମୋ ଝିଅକୁ ହାତ ଉଠେଇଛି। ଶଳା ମୋ ଝିଅ ଉପରେ ହାତ ଉଠେଇଲା। ଆରେ ମୋର 10ଟା ନୁହେଁ କି 12ଟା ନୁହଁ, ଗୋଟିଏ ବୋଲି ଅଳି ଅଳି ଝିଅ, ଆଜି ପୁଣି ରାକ୍ଷୀ ପୂର୍ଣ୍ଣିମାରେ ତା ଉପରେ ହାତ ଉଠେଇଛି। ସେ ହାରାମଜାଦାକୁ କୋଉଠି ଥିବ ଘୋଷାଣି ଆଣେ, ତା ବେକରେ ଗାମୁଛା ବେଜା ଘୋଷାଣି, ତାକୁ ଏଇଠି ବାନ୍ଧିକି ବାଟେଇବା, ତାପରେ ଜେଲ ପଠେଇବା।
ମୁଁ ଯାଉଛି, ସେ ଶଳା ଯୋଉଠି ଥିବ ନେଇ ଯାଉଛି, ଏଇଠି ଥିବ ବାପା, ଶୀଘ୍ର।
ମୁଁ ତାକୁ ମୋଡ଼ିକି ଖାଇବି କୁକୁଡ଼ା ଭଳିଆ ଲୋ।
ଏ ମା, ଏ ମା, ତୁ କାନ୍ଦ ନା ମା, ତୁ କାନ୍ଦ ନା। ସେ ଯାଇଛି, ସେ ଶଳାକୁ ଆଜି ପାନା ଦିଆହବ। ଆଜି ସିଏ ରହିବ ନା ମୁଁ ରହିବି?
ଶଳା ଏଠି ଆସିକି ହଗୁଛି। ଆ ମୋ ଭଉଣୀ କନ୍ଦେଇ। ଭାଇ ଠିଆ ଠିଆ, ଠିଆ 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 ଠିଆ। ଶଳା ଶଳା ଏଠି ରୋଲ ଚଲେଇଛି।
ଏଇଠି ବସ। ଧର, ତାକୁ ବାନ୍ଧେ, ବାନ୍ଧେ ହାରାମଜାଦାକୁ। ଏଇ, ଏ ର ର ର ର ର ର, ତୋ କାମ କର, ସେପଟେ କାମ ଥାଉ, ମୁଁ ଧରୁଛି। ତାକୁ ଏଇଠି ଚିପି ଧରିକି ମାରିଦେବା। କାଲି ସକାଳେ ପେପରରେ ବାହାରିବ, ଶ୍ୱଶୁର ଶଳା ମିଶେଇ ଜୋଇଁର କଲେ ହତ୍ୟା। ତାକୁ କାଇଁ ମାଇଲୁ?
ତାଙ୍କର କିଛି ବି ଭୁଲ ନାହିଁ। ସେଇଦିନ ମୁଁ ସାହୁକାର ପାଖକୁ ଯାଇଥିଲି।
ସେ ଯୋଉ ସୁଧୀର ଆମର ତ ଟଙ୍କା ନେଇଥିଲା, ସେ କେତେ ନେଇଥିଲା? 3 ଲକ୍ଷ ଟଙ୍କା ନେଇଥିଲା। ଆରେ 40,000 କଣ ପେମେଣ୍ଟ କରିଛି? ଆସିକି 3 ବର୍ଷ ହେଲାଣି, ତା ପାଖକୁ ଗଲାଣି ନା ନାଇଁ?
ଯାଇଥିଲି।
କଣ କହିଲା?
ଦବ କହିଛି ଆଉ।
ହଁ, ଦବ କହିଛି। ବୁଝିଲାଣୁ, ରବି ଯୋଉ ମରିଗଲା ମ, ତା ମାଇପ କହୁଛି ମତେ ବାହା ହବ। ଆରେ ମୋର ଆଉ ବଳ ବୟସ ଅଛି ବିବାହ ହେବାକୁ? ହଁ, କୁଆଡେ ଟିକେ ବୁଲାବୁଲି କରିକି ପଳେଇ ଆସିଲେ କି କଣ ସେ ଗୋଟେ ଅଲଗା। ତା ବୋଲି କଣ ବାହା ହେଇ ପଡିବି? ମୋର ଗୋଟେ ସ୍ୱାଭିମାନ ଅଛି ନା ନାଇଁ ପଞ୍ଚାୟତରେ? ବୁଝିଲ ନା ନାଇଁ?
ସାହୁକାରେ ଜୁହାର।
ଆଉ କଣ ସବୁ ଭଲ?
ଟିକେ ଅସୁବିଧାରେ ଅଛି।
ଆ ସେଇ କଥା ଆଉ। ପଞ୍ଚାୟତରେ ଯେତେ ସବୁ ମାଇକିନା ଅଛନ୍ତି, ତାଙ୍କର ଅସୁବିଧା ପଡ଼ିଲେ ସାହୁକାରଙ୍କ ପାଖକୁ ଆସିବେ, ସାହୁକାର ଆମକୁ ଟଙ୍କା ଦିଅ। ସାହୁକାର ଯେତେବେଳେ ଟଙ୍କା ଦେଇ ଦଉଛନ୍ତି, ଟଙ୍କା ନ ସୁଝି ପାଇଲା ବେଳକୁ ସାହୁକାର ଆମକୁ ବାହା ହେଇ ପଡେ। ଆରେ ମୋର ତ ପୁଣି ଗୋଟେ ସ୍ୱାଭିମାନ ଅଛି ନା ନାଇଁ?
ମୁଁ କଣ ବାହା ହେଇ ପଡ଼ିବି?
ମୁଁ ସେମିତିକା ଝିଅ ନୁହେଁ। କଥା କଣ କି, ଆପଣ ତାଙ୍କ କଥା ଜାଣିଛନ୍ତି, ଘରର ସବୁ ଜିନିଷ ଭାଙ୍ଗି ବିକିକି ମଦ ଖାଇଦେଲେଣି। ବର୍ଷରେ ଗୋଟେ ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ଆସେ। ଭାଇଟା ଘରକୁ ଆସିବ, ତା ପାଇଁ କିଛି ଭଲ ମନ୍ଦ ଖାଇବାକୁ ତ କରିବି, ତା ହାତକୁ ତ ଖର୍ଚ୍ଚ ଟିକେ ଦେବି। ସେଇଥିପାଇଁ ବାସ୍ ଅଳ୍ପ କିଛି ପଇସା ଦରକାର ଥିଲା। ମୁଁ କିଛି ଟାଇମ ପରେ ନିଜେ ସୁଝିଦେବି।
ଆରେ, ପଇସାଟାକୁ ମୁଁ ସେମିତି ଦେଇଦେବି? କିଛି ନବାକୁ ହେଲେ କିଛି ଦବାକୁ ପଡିବ।
ହଁ, ଅଛି ନା। ଏଇ ଘରୁ ଏଇ ସୁନା ଚୁଡ଼ି ଦିଟା ଆଣିଥିଲି, ଏଇଟା ତ ହେଇଯିବ ହିଁ।
ଆରେ, ଏ ଚୁଡ଼ି, ଏଇଭଳିଆ ଚୁଡ଼ି ମୋ ଘରେ ଦଶଣ୍ଡା ପଡିଛି, ହେଲେ ପିନ୍ଧିବାକୁ ଲୋକ ନାହାନ୍ତି। ଆରେ, କେତେ ପଇସା ଦରକାର? 50,000, ଲକ୍ଷେ ନା 2 ଲକ୍ଷ?
ନାଇଁ, ବାସ୍ 5000 ହିଁ ଦରକାର।
ଓ, 5000? ଏ ରଖ ଚୁଡ଼ି। 5000 କଣ ମୁଁ ଦେଇପାରିବିନି, ବୁଝିଲୁ? 5000 ଦେବି ଯେ ମୋ କଥା ଟିକିଏ।
ଛି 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 ଛି। ଏ ଝିଅ, ନା, ତୁ ଆଉ ଗୋଟେ କ୍ଷଣି ବି ଏଠି ରହିବୁନୁ। ମୁଁ ତୋତେ ନେଇଯିବି, ନେଇଯିବି ତୋତେ। ଜୋଇଁପୁଅ ଦେଖିଲ ତ, ବାରମ୍ବାର କହୁଛି ମଦ ପିଅନି, ମଦ ପିଅନି, ମଦ ପିଅନି। ତମ ମଦ ପାଇଁ ଆଜି ମୋ ଝିଅର ଇଜ୍ଜତ ପଳେଇଥାନ୍ତା। ସବୁ ତମର ଯୋଗୁ, ସବୁ ତମର ଯୋଗୁ ଆଜି। ଏ ମା, ମା, ତୋର ନା, ଚାଲ ଚାଲ ଯିବା। ସବୁ ୟାରି ପାଇଁ ହେଇଛି, ଚାଲ ଯିବା।
ନାଇଁ, ମୁଁ ଯିବିନି, ମୁଁ ଏଇଠି ହିଁ ରହିବି। ସେ ମଦ ପିଅନ୍ତୁ କି ଯାହା ବି କରନ୍ତୁ, ଯାହା ହେଲେ ବି ସେ ମୋ ସ୍ୱାମୀ। ଗୋଟେ ଝିଅ ବାହା ହେଇସାରିଲା ପରେ ବାପ ଘରେ ତାର କିଛି ଅଧିକାର ନଥାଏ। ଶାଶୁ ଘରଟା ହିଁ ତା ନିଜ ଘର। ସେ ବଞ୍ଚିଲେ ବି ଏଇଠି ବଞ୍ଚିବ, ମଲେ ବି ଏଇଠି ହିଁ ମରିବ।
ଆରେ, ତୁ ସିନା ଆଜି ଯିବୁନୁ, ସେ ପୁଣି କାଲି ମଦ ପିଇବ। ତୁ ଯାହାହେଲେ ବି ପୁଣି ସାହୁକାର ପାଖକୁ ଯିବୁ।
ନାଇଁ ବାପା, ମୋର ଭୁଲ ହେଇଯାଇଛି। ମୁଁ ଜୀବନ ସାରା ମଦ ପିଉନି। ମୁଁ ଏଭଳିଆ ସ୍ତ୍ରୀ ପାଇକି ମୁଁ କ୍ଷମା ମାଗୁଛି ବାପା। ସେ ସାହୁକାରକୁ ଛାଡ଼ିବିନି, ସାହୁକାର ଛାଡ଼ିବିନି।
ହଁ, ତାକୁ ଛଡ଼ା ହବନି, ତାକୁ ମରା ହବ।
ଚାଲ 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 ସେଠିକି।
ସେମାନେ ବା ଗଲେଣି, ତମେ ଯାଉନ କଣ ପାଇଁ? ବାପା ଭାଇ ଗଲେଣି, ସେ ବାଡିବେ ବା ସେ ସାହୁକାରକୁ।
ଆରେ, ମୁଁ ଯିବି ଯେ, ମୁଁ ବା ଝାଡ଼ା ବହୁଥିଲି, ତୋ ଭାଇ ନେଇକି ଯାଇଛି ମତେ। ମୁଁ ଗାଣ୍ଡି ଧୋଇନି, ନାଗି ଯାଇଛି ଦେଖିଲୁ ଗୁରା। ମୁଁ ଗାଣ୍ଡି ଧୋଇକି ଯାଉଛି, ଯିବି।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି ଜଣାଇବେ। ନିଶ୍ଚିନ୍ତ 100% ଦେବେ।